ଏଇଟା ଚିଙ୍ଗୁଡ଼ି, ଏଇଟା କହନ୍ତି ଆନ୍ଧ୍ରି ଚିଙ୍ଗୁଡ଼ି। ଆର କେଜି ଏଠି
350, 400।
ଏଇଟା କି ମାଛ ଏଇଟା?
ଏଇଟା ହେଉଛି ବମଲା, ବମଲା ମାଛ। ତାର କଣ୍ଟା ନାହିଁ, ମଝିରେ ସିରିଫ ଗୋଟିଏ କଣ୍ଟା।
ଏଇଟା ବମଲା ମାଛ। କେତେ ରେଟ୍ ଏଇଟା?
ପ୍ରତ୍ୟେକ ଶୁଖୁଆର ରେଟ୍ ଆମର 20 ଟଙ୍କା ପାଖରୁ 200 ଟଙ୍କା ପର୍ଯ୍ୟନ୍ତ ରହିବ ଲୁଣି ଶୁଖୁଆ କେଜିଟା। ତା ଦେହରୁ ଖଣଗା ଇଲିଶଟା ଟିକେ କଷ୍ଟଲି ରହିବ, ନହେଲେ ଅଲଗା ଶୁଖୁଆ ତାର ଭିତରେ ରହିବ ରେଞ୍ଜ ଆଉ।
ଏଇଟା କୋଟିଆ?
କଣ୍ଟିଆ, କଣ୍ଟିଆ।
କଣ୍ଟିଆ।
ହୁଁ, ସିଏ ହେଲା ବୋରେଇ ଆଉ ଧଳାଟା ହେଲା ବୋରେଇ।
Hello, welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ମୁଁ ଅଛି ପାରାଦୀପର ଯେଉଁଟା ମାନେ ଯେଉଁଠି ଶୁଖୁଆ ସେମାନେ ବନଉଛନ୍ତି। ଶୁଖୁଆ ବନେଇକି ଦେଖନ୍ତୁ କେତେ ଜାଗାରେ ଯେତିକି ପୁରା ଏରିଆ ଅଛି, ଏ ପୁରା ଏରିଆ ମାନେ ଶୁଖୁଆ ବନେଇକିରି ତାଙ୍କ ନିଜ ଜୀବିକା ଅର୍ଜନ କରୁଛନ୍ତି। ତ ମୁଁ ଏବେ ସେଇ ଜାଗାରେ ଅଛି। ବାକି ଏଇଟା ରହୁଛି ପୁରା ସେ ଗଳି। ଏ ପୁରା ଗଳିରେ ଆପଣ ପୁରା ଯେତିକି ଘର ଅଛି ସେତିକି ଶୁଖୁଆ ମାର୍କେଟ, ମାନେ ସେତିକି ଘର ଶୁଖୁଆ ଲୋକ ବନଉଛନ୍ତି। ଏଇଟା ଦେଖନ୍ତୁ, ପୁରା ଶୁଖୁଆ ଶୁଖା ହେଇଛି ଏଇଟା।
ଶୁଖୁଆ ଖେଳା।
ଖେଳା, ଶୁଖୁଆ ଖେଳା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ଶୁଖୁଆର ହବ୍। ପାରାଦୀପରୁ ସେମାନେ ଆଣୁଛନ୍ତି, ମାନେ ଯେମିତି ସିପ୍ରୁ ଓହ୍ଲେଇଲା ପରେ ସେମାନେ ଧରିକି ଆସୁଛନ୍ତି ମାଛ, ଏଇଠି ଆଣିକି ଶୁଖାଉଛନ୍ତି। ତ ଏରିଆଟା ପୁରା ଏଇ ଯେଉଁ ଲାଇନ୍ଟା ଦେଖେଇଲି ଆପଣଙ୍କୁ, ଏଇଟା ପୁରା ଟୋଟାଲି ମାନେ ଶୁଖୁଆର ଫ୍ୟାକ୍ଟ୍ରି କହିବାକୁ ଗଲେ ଚଳେ। ଆଉ ସେମାନେ ଏଇଠି ବନଉଛନ୍ତି, ଏଇଠୁ ବେପାରୀମାନେ ନେଇପାରିବେ। ଏଇଠୁ ମାନେ ଯଦି ଏମିତି କଷ୍ଟମର ଆସିଲେ ବି ଦେଇପାରିବେ, ମାନେ ଯଦି କିଲେ 2 କିଲୋ ଯଦି କିଏ ନେବାକୁ ଚାହୁଁଛନ୍ତି। ଆଉ କେମିତି କ'ଣ ରେଟ୍ ରହୁଛି?
ରେଟ୍ ବୋରେଇ ଶୁଖୁଆ ଏବେ 100 ଟଙ୍କା, ସେ କୋଟିଆ ହେଲା 40 ଟଙ୍କା। ନାଲି ବୋରେଇ 70 ଟଙ୍କା।
ସର୍ଟିଂ କରାହେଉଛି, ଅଲଗା ରେଟ୍ରେ ଅଲଗା ବିକ୍ରି ହେବ। ଏଇ ହେଉଛି ଧନ୍ଦା।
ଯେତିକି ସବୁ ମିଶେଇକି ଶୁଖାଉଛନ୍ତି, କିନ୍ତୁ ବାଛିଲା ବେଳକୁ
ବାଛିଲା ବେଳେ ସବୁ ଅଲଗା ହେବ। ସବୁ ଭେଜାଲରେ ସବୁ ପଡ଼ିବ, ବଛା ସର୍ଟିଂ ହେଇଯିବ, ଅଲଗା ଅଲଗା ମାଛ ଯେଉଁ ଯେଉଁ ଆଉ ଯେଉଁ ଯେଉଁ ମାଛ ସେ ସବୁ ମାଛ ସବୁ ଅଲଗା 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 ହେଇଯିବ।
ଅଲଗା ଅଲଗା କରି କରୁଛନ୍ତି। ଆଉ କେମିତି କ'ଣ ରେଟ୍ରେ ବିକୁଛନ୍ତି ସବୁ?
ଯେଉଁ ମାଛ ଯେମିତି ରେଟ୍, ଏଇଟା ବିକ୍ରି ହେବ 300 ଟଙ୍କା କେଜି।
ଚାନ୍ଦି ମାଛ।
ହଁ, ଆଉ ଏଇଟା ବିକ୍ରି ହେବ 150, 200 ଏମିତିଆ। ଯେଉଁ ଯେମିତିଆ ଶୁଖାଉ ସେମିତିଆ ରେଟ୍ ଅଛି।
ଓ କଙ୍କଡ଼ା ବି ଅଛି, ଏ ମାଛ ବି ଅଛି, ଛୋଟ କଙ୍କଡ଼ା, ଚିଙ୍ଗୁଡ଼ି। ଏଇଟା କ'ଣ ମାନେ ଏକ୍ସଟ୍ରା ବୋଧେ ଏଇଟା, ମାନେ ଯେଉଁଟା ଏଇଟା ୟୁଜଫୁଲ୍ ନୁହଁ ମୋତେ ଯେତିକି ଲାଗୁଛି।
ବିଭିନ୍ନ ପ୍ରକାର ଶୁଖୁଆ ମିଳେ, ବିଭିନ୍ନ ରେଟ୍ରେ ବି ମିଳେ, କମ୍ ବେଶୀ ସବୁ ପ୍ରକାର ଆଭେଲେବୁଲ୍ ମିଳେ। ବର୍ଷା ଦିନେ ଟିକେ ବର୍ଷା ହେବା ହେତୁ ମାଲପତ୍ର ଟିକେ ଶୁଖେଇବା ଅସୁବିଧା ହୁଏ। ବର୍ଷା ଦିନେ ମାଲପତ୍ର ମାଛଟା ଆମଦାନୀ ଜୋରରେ ହୁଏ, କିନ୍ତୁ ଶୁଖୁଆଟା ଠିକ୍ସେ ହେଇପାରେ ନା। ପ୍ରତ୍ୟେକ ଶୁଖୁଆର ରେଟ୍ ଆମର 20 ଟଙ୍କା ପାଖରୁ 200 ଟଙ୍କା ପର୍ଯ୍ୟନ୍ତ ରହିବ ଲୁଣି ଶୁଖୁଆ କେଜିଟା। ତା ଦେହରୁ ଖଣଗା ଇଲିଶଟା ଟିକେ କଷ୍ଟଲି ରହିବ, ନହେଲେ ଅଲଗା ଶୁଖୁଆ ତାର ଭିତରେ ରହିବ ରେଞ୍ଜ ଆଉ।
କେଉଁଟା କେଉଁ ଶୁଖୁଆ, କେମିତି କ'ଣ ରେଟ୍?
ଏଇଟା ଆମର ରହିବ ଚିରା ବୋରେଇ, ଯେଉଁଟା ଗାଁ ପଟରେ କହନ୍ତି ଆମର ଭାତେଇ କହନ୍ତି, ଭାତେଇ କହନ୍ତି ପ୍ଲସ୍ ପଥର ମୁଣ୍ଡି କହନ୍ତି।
ଏଇଟା ଏ ନା କ'ଣ ଭାତେଇ?
ଭାତେଇ ଆଜ୍ଞା। ଏଇଟା ତାର ଛୋଟ ସାଇଜ୍, ମିଡ଼ିୟମ୍ ସାଇଜ୍ଟା ରହିବ, ସେଇଟା ତାର ବଡ଼ ସାଇଜ୍ଟା ରହିବ।
ହଁ, ୟା ରେଟ୍ କେତେ କ'ଣ ରହୁଛି?
ସେଇଟା ରହିବ 200ରୁ 180 ଟଙ୍କା, 200 ଟଙ୍କା ରହିବ। ଆଉ ଏଇଟା ରହିବ 150ରୁ 160 ଏମିତି ରହିବ ଏଇଟା। ଆଉ ସେଇଟା କହନ୍ତି ପାରାଦୀପରେ ତାକୁ କହନ୍ତି କୋକଲ, ଅଲଗା ଡିଷ୍ଟ୍ରିକ୍ଟରେ ତାକୁ କହନ୍ତି ଖାରପାଣିଆ, ଖାରପାଣିଆ କାଉଆ ସେଇ ଟାଇପ୍ର ନାଁ ରହେ। ସେଇଟା କେଜି ରହିବ 80ରୁ 100 ଟଙ୍କା ରହିବ। ଆଉ ସେଇଟା କହନ୍ତି ଭାଇ, ଏଇଟା ପଥର ମୁଣ୍ଡି। ପଥର ମୁଣ୍ଡିଟା ଏଇଟା ନାଲି, ଏଇଟା କହନ୍ତି ନାଲି ପଥର ମୁଣ୍ଡି, ସେଇଟା ଧଳା ପଥର ମୁଣ୍ଡି। ଆ କେଜି ରହିବ 120, 100 ରହିବ। ସେଇଟା 130, 140 ଟଙ୍କା କେଜି ରହିବ। ଆଜ୍ଞା। ଆଉ ତାର ଏଇଟା ଅଲଣା ପଥର ମୁଣ୍ଡି କହନ୍ତି ଏଇଟା। ଏଇଟା ଆମର ଅଲଣା ପଥର ମୁଣ୍ଡି ଅଲଗା ଡିଷ୍ଟ୍ରିକ୍ଟରେ କୁହନ୍ତି, ପାରାଦୀପରେ ଏଇଟାକୁ କୁହନ୍ତି ଆମର କଟା ବୋରେଇ କହନ୍ତି। ଆଉ କଟା ବୋରେଇ ଏଇଟା ଆମର କଲିକତା ବେଶୀ ଯାଏ, କଲିକତାରୁ ଯାଇ ସପ୍ଲାଇ, କଲିକତାରୁ ସେ ଆମର ଆସାମ, ତ୍ରିପୁରା, ସେ ବେଶୀ ସିଆଡ଼େ ମାଲଟା ଯାଏ। ଆଉ ଏଇଟା ଚିଙ୍ଗୁଡ଼ି, ଏଇଟା କହନ୍ତି ଆନ୍ଧ୍ରି ଚିଙ୍ଗୁଡ଼ି। ଆର କେଜି ଏଇଠି 350 ଟଙ୍କା, 300ରୁ 350 ଟଙ୍କା ରହେ। ତାର କ୍ୱାଲିଟି ନେଇକି 2-3 ପ୍ରକାର କ୍ୱାଲିଟି ରହେ। ଆଉ ତାର ଶସ୍ତା ବାଲା ଚିଙ୍ଗୁଡ଼ି ରହେ ଏଗୁଡ଼ା।
ଇଏ ଗୋଟେ ଚିଙ୍ଗୁଡ଼ି ହେବ, ଏଇଟାକୁ କଡ଼ି ଚିଙ୍ଗୁଡ଼ି କହନ୍ତି। ଆର କେଜି 130, 140 ଟଙ୍କା କେଜି।
ଏ ସବୁ ନାଲି ଚିଙ୍ଗୁଡ଼ି ଯେଉଁଟା କହନ୍ତି, ସେଇଟା କି?
ଏଇଟା କହନ୍ତି ଲାଲ କଡ଼ି, ନାଲି ଚିଙ୍ଗୁଡ଼ି ଯେଉଁଟା କହନ୍ତି ଏଇଟା।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଅଛି, ଲୁଣି ଅଛି, ମଧୁରୀ ଅଛି, ଯାହା କହିବେ।
ଆର କେଜି 200, 220 ଟଙ୍କା ଆର କେଜି। ଏଇଟା ହେଲା ଚାଉଳି ଶୁଖୁଆ।
ଚାଉଳି ଅଛି, ଚାଉଳି ଅଛି।
ଆର କେଜି 330, 340 ଟଙ୍କାର କେଜି।
ହୁଁ ହୁଁ।
ଏଇଟା ଚାଉଳି।
କୋଉଟା? ଚାଉଳି ଛୋଟିଆ ଛୋଟିଆ ସବୁ ଚିଙ୍ଗୁଡ଼ି।
ସେଇ ଚାଉଳିର ଏଇଟା ବଡ଼ଟା ରହିବ, ଆର 450 ଟଙ୍କା କେଜି ରହିବ
ଚାଉଳିର ବଡ଼ ଗୋଟେ ଅଛି ଚାଉଳି। 450। ହୁଁ।
ଚାଉଳି। ଏଇଟା ରହିବ 280, 270 ଟଙ୍କା କେଜି ରହିବ। ଆନ୍ଧିର ଯେଉଁଟା କହନ୍ତି ଗାଁ ପଟେ ଯେଉଁଟା କହନ୍ତି ପାନୁ ଚୁଙ୍ଗୁଡ଼ି।
ପାନ ଚିଙ୍ଗୁଡ଼ି।
ଆଜ୍ଞା, ସେଇଟା ଗାଁ ପଟରେ ଖଣ୍ଡା ବାଳିଆ କିଛି କହନ୍ତି, କିଛି କହନ୍ତି ନମଲାଞ୍ଜି। ଏଇଟା ଆମର କାଲକାଟା ବେଶୀ ଯାଏ। ଏଇଟା କାଲକାଟାରୁ ଆସାମ, ତ୍ରିପୁରା, ସେମାନେ ଆମ ପାଖରୁ ବେପାରୀ ନେଇ ସେମାନେ ଟ୍ରାନ୍ସପୋର୍ଟିଂ କରନ୍ତି। ଆଉ ଏପଟରେ ଏଟାକୁ କହନ୍ତି ଫାଳି ଲାଞ୍ଜି କହନ୍ତି।
ଫାଳି ଲାଞ୍ଜି।
ଫାଳି ଲାଞ୍ଜି, ପାରାଦୀପରେ କହନ୍ତି ଫାଳି ଲାଞ୍ଜି।
ଏଟାକୁ ଶାବଳା ଶୁଖୁଆ ବି କୁହାଯାଏ ୟାକୁ?
ଶାବଳା ଶୁଖୁଆ, ଆର ଲୁଣିଟାକୁ ଶାବଳା କୁହାଯାଏ। ଏଇଟା ଅଲଣାଟା, ଲୁଣ ଦିଆ ହେଇନାହିଁ, ସେଇପାଇଁ ଏଇଟାକୁ କହନ୍ତି ଫାଳି ଲାଞ୍ଜି କୁହାଯାଏ।
ଆଚ୍ଛା।
ଆର ଲୁଣଟା ହେଲେ ତ ଏଟାକୁ ଶାବଳା କହନ୍ତି। ବ୍ରହ୍ମପୁର ସାଇଡ଼୍ରେ ଲୁଣିଟା ଡିମାଣ୍ଡ ବେଶୀ। ଆର ଲୁଣଟା ଯେଉଁଟା ଦିଆ ହୁଏ, ସେଇଟା ଡିମାଣ୍ଡଟା ବେଶୀ ବ୍ରହ୍ମପୁର ପଟରେ, ଶାବଳା କୁହନ୍ତି। ଆମର ଯେଉଁ ଦୀପାବଳି ପାଖରୁ ବାହାର ବେପାରୀମାନେ ଆସନ୍ତି, ରାଉରକେଲା, ଖୋର୍ଦ୍ଧା, ବିଭିନ୍ନ ଆଡ଼ୁ ବେପାରୀମାନେ ଆସିକି ସେମାନେ ନେଇକି ମାଲ ଷ୍ଟକ୍ କରି ରଖନ୍ତି। ଷ୍ଟକ୍ କରି ରଖି ଆମର ଛାଡ଼ ଖାଇ ହୁଏ। ଛାଡ଼ ଖାଇ ପରେ ବେପାରୀମାନେ ସବୁଆଡ଼େ ବିକ୍ରି କରନ୍ତି। ପ୍ଲସ୍ ଛାଡ଼ ଖାଇ ପାଖରୁ ଆମ ଏପଟ ମାର୍କେଟ ଭଲ ହୁଏ। ଗାଡ଼ି ଗାଡ଼ି ଶୁଖୁଆ ସମସ୍ତେ ବିକ୍ରି କରନ୍ତି, କରିକି ପ୍ଲସ୍ ଦୁଇ ପଇସା ଭଲରେ ଇନକମ୍ କରନ୍ତି। ଆଉ
ମାନ୍ଦା କେଉଁ ସମୟରେ ରୁହେ?
ମାନ୍ଦାଟା ବର୍ଷା ଦିନେ ଭାଇ ପୁରା ମାନ୍ଦା।
ହଁ।
ବର୍ଷା ଦିନେ ପ୍ରତ୍ୟେକ ଶୁଖୁଆ ମାଛ ଠିକ୍ ସେ ଶୁଖି ପାରିବନି, ରହିଲା ମାନେ ନଷ୍ଟ ହେଇଯିବ, ପୋକ ଫୋକ ହେଇଯିବ। ବର୍ଷା ଦିନେ ବି ଶୁଖେଇବାକୁ ବହୁତ ଅସୁବିଧା, ବହୁତ କଷ୍ଟରେ କମ୍ ବେଶୀ ଶୁଖାନ୍ତି। ବର୍ଷା ଦିନେ ରହିଲେ ମାଲ ନଷ୍ଟ ବି ହେଇଯାଏ। ଆଉ ଯେଉଁଟା ଶୀତ 2-3 ମାସ ରହେ, ଶୀତ ଟାଇମ୍ରେ ଲୋକ ସମସ୍ତେ ଦୁଇ ପଇସା କରନ୍ତି, ବେପାରଟା ଠିକ୍ ସେ କରନ୍ତି।
ସେଇ କଣ ଦୀପକ କହୁଥିଲା, ସେ ଅଟୋ
ହୁଁ।
ଆଉ ପ୍ଲସ୍ ଭଲ ଦୁଇ ପଇସା ଇନକମ୍ ବି କରନ୍ତି ବର୍ଷା ଶୀତ ଦିନେ।
ତା ସାଙ୍ଗେ ଗଲାବେଳକୁ ନ ଏଇନା କାହିଁ
ବର୍ଷା ଦିନେ ବହୁତ ନଷ୍ଟ ଲୋକସାନି କରନ୍ତି। ସେ ହେତୁ ବର୍ଷା ଦିନେ ସବୁ ମାଲ କମ୍ ଲୋକମାନେ ଅମଳ କରନ୍ତି, କମ୍ ବି ବିକ୍ରି କରନ୍ତି।
କୋଉଠି କୋଉଠି ରଖିବା?
ସବୁ ପୁରା ଶୁଖିଯାଇଛି।
ହଁ।
ଦେଖୁଥିବେ, ଏଇଟା ସବୁ ଶୁଖିଯାଇଛି ସବୁ।
ହଁ।
ଆଉ ଏଇଟା ସବୁ କମ୍ପ୍ଲିଟ୍, ମାନେ ଆକୁ ଆଉ ୟାର ଆଉ ନେକ୍ସଟ କାମ କିଛି ନାହିଁ, ଡାଇରେକ୍ଟ ବିକ୍ରି ହେବ।
ନା, ଏଥର ବିକ୍ରି ହେବ।
ଏଇଟା ସବୁ ବିକ୍ରି ହେବ।
ହଁ, ନିଜେ ଏଇ ଦେଖୁଛ,
ଏବେ ସବୁ ଭାଇ ଅଲଗା ଅଲଗା କରୁଛନ୍ତି, ମାନେ କେଉଁ କେଉଁ ମାଛ ସବୁ ଅଲଗା ଅଲଗା ସବୁ ଏବେ ହେବ ମାନେ।
ଏ ମାଛ ଆଉ ଇଏ ହରଯାଇ ମିଶାରେ ଭେଜାଲରେ ଯିବ, ଗୋଟାଏ ରେଟ୍ରେ ବିକ୍ରି ହେବ। ଆଉ ଗୋଟାଏ ରେଟ୍ରେ ବିକ୍ରି, ସବୁ ପ୍ରକାର ମିଶାମିଶି ରହିଲା।
ଆଚ୍ଛା, ଏସବୁ ଗୋଟେ ରେଟ୍ରେ?
ଆଉ ସବୁ ପ୍ରକାର ଗୋଟାଏ ରେଟ୍ରେ ମିଶା ବିକ୍ରି ରହିଲା, ବିକ୍ରି ହେବ ଗୋଟାଏ ରେଟ୍ରେ।
ଆଚ୍ଛା ଆଚ୍ଛା।
ଆଉ କ'ଣ ତାର।
ହଁ ହଁ। ତ ଏବେ ଏଇଟା କିନ୍ତୁ କମ୍ପ୍ଲିଟ୍ ପୁରା ଏଇଟା ତ ଦେଖିପାରୁଥିବେ ଏଇଠି।
ହଁ।
ଆଚ୍ଛା, ଏ ଯେଉଁ ଏମିତି ଲାଗୁଛି ନା ଇଏ ଆହୁରି ଶୁଖିବ ଏଇଟା ଦେଖିଲେ?
ହଁ, ଇଏ ଆହୁରି ଶୁଖିବ। ଏଟା ଶୁଖି ଟିକେ ନରମ ଅଛି, ସେଇଗୁଡ଼ା ରହିଯିବ।
ଶୁଖିବ, ଯେଉଁଟା ମାନେ ଇଏ ଟିକେ ଅଛି ଶୁଖିବ।
ଯେଉଁଗୁଡ଼ା ପୁରା ଶୁଖିଯାଇଛି ସେଗୁଡ଼ା ରହିବ, ଉଠିଯିବ। ତା ଭିତରେ ଫେର ବଛା ହବ, ଶୁଖିଲା କୋଉଟା, କଞ୍ଚା କୋଉଟା ରହିଯିବ।
ହଁ ହଁ ହଁ
ନହେଲେ କଞ୍ଚା ରଖିଥିଲେ ସେ ଫିପୁ ମାରିଯିବ ନା, ପୋକ ନାଗିଯିବ ନା।
ହଁ ହଁ ହଁ
ତମେ ଗୋଟେ ଜିନିଷ ନେବ ବି ଖାଇବାକୁ, ତମେ ଯଦି ସେ ତା ଭିତରେ ଯଦି ପୋକ ବାହାରିଲା, ଯଦି ଫିପୁ ବାହାରିଲା, ତମେ ନେବ କି କିଣିକିରି?
ହଁ
ତମେ ନେବ ନାହିଁ। ସେଠି କହିବ ଶୁଖୁଆ ଭଲ ନୁହଁ, ତମେ କ'ଣ ଶୁଖୁଆ ଦେଉଛ, ପୋକ ଶୁଖୁଆ। ଏ ହେଉଛି କଥାଟା। ଏଇ ମାଛ ରେଟ୍ ହେଲା ଏଇ 300 ଟଙ୍କା, 400 ଟଙ୍କା କେଜି।
ହଁ।
ଏଇ ମାଛ ହେଲା 300 ଟଙ୍କା କେଜି, ଏଇଟା ହେଲା 400 ଟଙ୍କା କେଜି, ଏଇଟା ହେଲା 80 ଟଙ୍କା, 100 ଟଙ୍କା, 150 ଟଙ୍କା କେଜି।
ହୁଁ।
ଏଇ ମାଛ ଯେଉଁ ମାଛ ଯେମିତିଆ ରେଟ୍ରେ ବିକ୍ରି ହେବ। ଏ ଧରା ହେଇକି ଆଉଛି, ଆମେ ସେଠୁ କିଣିକି ଆଣୁଛୁ, ଏଠି ଖରାରେ ଦିଆହେଉଛି। ଖରା 2ଟା ଖରା, 3ଟା ଖରା, ଗୋଟାଏ ଖରା ଖାଇବ। ଏଇ ହେବ, ଶୁଖିଲେ ବିକ୍ରି ହେବ।
କେଉଁ ମାଛ ବେଶୀ, ମାନେ କେଉଁ ଶୁଖୁଆଟା ବେଶୀ ଶୀଘ୍ର ମାନେ ସେଲ୍ ହେଇଯାଉଛି, ବେଶୀ ସେଲ୍ ହେଉଛି କେଉଁଟା?
ସେମିତି କହିହେଉନି କେଉଁଟା ବେଶୀ ସେଲ୍ ହେଇଯିବ। ଚୁଙ୍ଗୁଡ଼ିଟା।
ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ିଟା ସେଲ୍ ହେଇଯିବ, ଚୁଙ୍ଗୁଡ଼ିଟା ବେଶୀ ସେଲ୍।
ଚିଙ୍ଗୁଡ଼ି କେତେରେ ଯାଉଛି?
ଆଁ, ଚୁଙ୍ଗୁଡ଼ି?
ଚିଙ୍ଗୁଡ଼ି କେତେ ସବୁ ଶୁଖୁଆ? ହଁ।
ଚୁଙ୍ଗୁଡ଼ି ଗୋଟାଏ ଖରା ଖାଇବ।
ଆଉ ତା ରେଟ୍ କେତେ?
ସେ ଚୁଙ୍ଗୁଡ଼ି ନେଇକି 300 ଟଙ୍କା ଅଛି, 400 ଟଙ୍କା ଅଛି।
ଏଇଟା କ'ଣ ବେପାରୀ ରେଟ୍ ନା ମାନେ ଏମିତି ଧର ନର୍ମାଲ୍ ଯିଏ ଆସିଲେ?
ନା, ଏମିତି ଏଟା ବେପାର ରେଟ୍, ବେପାର ରେଟ୍ ଅଲଗା। ବେପାର ରେଟ୍, ବେପାର ସେ ଗୋଟା ନେଇକି ଆମେ ଯଦି ତାକୁ 400 ଟଙ୍କା ବିକ୍ରି କରିବୁ, ସେ ବେପାର ନେଇକି ବିକ୍ରି କରିବ କେତେ?
ହୁଁ ହୁଁ।
ଯେଉଁଟା ଆମେ 400 ଟଙ୍କା କହିଲୁ, ସେ 350ରେ ନେଲା।
350ରେ ନେଲା, ନେଇକି ସେ ତାର 400 500 ଯାହା ତାର ବିକ୍ରି କରିପାରିବ। ଆଉ ଏ ହେଲା ଘଟଣା। ଆଉ ଆମେ ଏଇଟା ଦେବୁ 250, ସେ ନେଇକି ବିକ୍ରି କରେ 300 ଟଙ୍କା, 400 ଟଙ୍କା।
ହୁଁ ହୁଁ
ଯେଉଁ ତାଙ୍କ ସୁବିଧା, ତା ମଜୁରୀଟା ନେଇକି ସେ ରଖିକି ବେପାରଟା ବେପାର ଲାଇନ୍ରେ ସେ ତାର କରିବ, ତାର ଲାଭ ରଖିକି ସେ ତାର ବିକ୍ରି କରିବ। ଆଉ ଏ ହେଉଛି କଥା।
ହଁ, ପୁରା ମାର୍କେଟ ଦେଖିଲେ ଆଉ ସବୁ ଜିନିଷର ରେଟ୍ ବି ଜାଣିଲେ ଆଉ କେମିତି କ'ଣ ରେଟ୍ ରହୁଛି। ଏଇଟା ହେଉଛି ହବ୍, ଆଉ ଏଇଠି ଆକ୍ଚୁଆଲି ଶସ୍ତାରେ ମିଳେ ସବୁ ଜିନିଷ। ତ ଆପଣ ଯଦି ଚାହିଁବେ ତ ଏଇଠୁ ଆସିକି ଆପଣ ନେଇପାରିବେ। ଯଦି ବେପାରୀ ରେଟ୍ ଅଲଗା, ଏମିତି ଆସିଲେ ବି ସେଇ ରେଟ୍ରେ ଆପଣ ଦେଇ ଦେଉଛନ୍ତି। ଆଉ ବାସ୍ ଏତିକି କହିବି ମାର୍କେଟର ଏଇଭଳିଆ। ଆଉ କେମିତି କ'ଣ ଲାଗିଲା ଏ ଭିଡ଼ିଓ କମେଣ୍ଟରେ ଜଣାଇବେ। ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟ ଦରକାର କି ଆଉ କିଛି ଯଦି ସଜେସନ୍ ଦରକାର, ତ ଆପଣ ମାନେ ସେଇ ଜିନିଷ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓକୁ ଆପଣ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ମାନେ ଲାଇକ୍ ସବସ୍କ୍ରାଇବ୍ କଲେ ମାନେ ମୋତେ ବି ଟିକେ ମୋଟିଭେଟ୍ ମିଳିବ। ମୁଁ ବି ଏମିତି ବହୁତ ଜାଗାକୁ ଯାଇକରି ମାନେ ଏକ୍ସପ୍ଲୋର୍ କରେ ବହୁତ ଜିନିଷ କିଛି। ତ ବାକି ଆଜି ବେଶୀ ଗରମ ଲାଗୁଛି, ମାନେ ବର୍ଷା ହେଉଥିଲା, ଏବେ ଟିକେ ମାନେ ବର୍ଷା ବନ୍ଦ ହେଲା କିନ୍ତୁ ଖରା ଆରମ୍ଭ ହେଇଗଲା। ତ ଠିକ୍ ଅଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ।